ପ୍ରସଙ୍ଗ ଅଛି। ଓଡ଼ିଶାରେ ଗୋଟିଏ ଧାରଣା ଅଛି ଯେ ଆମେ ଯେଉଁମାନେ ସବୁ ଦିଲ୍ଲୀକୁ ଯାଉଛୁ, ଦିଲ୍ଲୀରେ ଯେତିକି ଜୋରରେ ପାଟି କରିବା କଥା ସେତିକି ଜୋରରେ ଆମେ ପାଟି କରୁନାହୁଁ, ଯାହାଫଳରେ କି ଓଡ଼ିଶାର ସ୍ୱାର୍ଥକୁ କେନ୍ଦ୍ର ଅବହେଳା କରିବା ପାଇଁ ସୁଯୋଗ ପାଉଛି। ତେଣୁ ମୁଁ ଭାବୁଛି ମୋ ସହିତ ଆଉ ଯେଉଁ ଦୁଇ ଜଣ ବନ୍ଧୁ ଯାଉଛନ୍ତି, ସେମାନେ ନିଜ ନିଜ କ୍ଷେତ୍ରରେ ଅନେକ ଅଭିଜ୍ଞ। ପ୍ରଶାନ୍ତ ବାବୁ ଯାଉଛନ୍ତି, ଅଚ୍ୟୁତ ବାବୁ ଯାଉଛନ୍ତି। ଓଡ଼ିଶାର ସ୍ୱରକୁ ଅଧିକ ବଳ ଆମ ତିନି ଜଣଙ୍କ ଦ୍ୱାରା ମିଳିବ। ତେଣୁ ଆମେ ନିଶ୍ଚିତ ଭାବରେ ଏହି ସ୍ୱର ଉତ୍ତୋଳନ କରିବାରେ ହେଳା କରିବୁ ନାହିଁ। ଓଡ଼ିଶାରେ ଏତେ ଦିନ ପର୍ଯ୍ୟନ୍ତ ପାଟି କରୁଥିଲୁ, ବର୍ତ୍ତମାନ ଓଡ଼ିଶା ବାହାରେ ଯାଇ ଦିଲ୍ଲୀରେ ଯାଇ ପାଟି କରିବା। କେନ୍ଦ୍ର ସରକାରଙ୍କର ଚାଷୀମାନଙ୍କ ପ୍ରତି ଗୋଟିଏ ଗୁରୁଦାୟିତ୍ୱ ରହିଛି। ଚାଷୀମାନଙ୍କର ଯେଉଁ ସହାୟକ ମୂଲ୍ୟ କଥା କୁହାଯାଉଛି, ସର୍ବନିମ୍ନ ସହାୟକ ମୂଲ୍ୟ MSP, minimum support price, ଏହା କେନ୍ଦ୍ର ସରକାରଙ୍କର ଅଧୀନ। ତେଣୁ କେନ୍ଦ୍ର ସରକାର ଅତୀତରେ ଏ ସମ୍ପର୍କରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଉତ୍ପାଦନରେ ଯେତିକି ଖର୍ଚ୍ଚ ହେଇଛି ତା'ର ଦେଢ଼ ଗୁଣା ମୂଲ୍ୟ ଦେବା କଥା। ଏଇ କଥାକୁ ମନେ ପକାଇବାକୁ ଚେଷ୍ଟା କରିବୁ ଏବଂ ଏକଥା କିପରି ହେଇପାରିବ ସେଥିପାଇଁ କେନ୍ଦ୍ର ସରକାରକୁ ଆମେ ଦାବି କରିବୁ। ଯଦି ସ୍ୱାଭିମାନ ବଳି ପଡ଼ିଲା ବୋଲି ଭାବୁଛନ୍ତି, ବନ୍ଧା ପଡ଼ିଲା, ବଳି ପଡ଼ିଲା, ତାହେଲେ ମୁଁ ତାକୁ ଅସ୍ୱୀକାର କରିବି ନାହିଁ। କାରଣ ଆପଣ ସେଟା ଭାବୁଛନ୍ତି, ମୁଁ ଭାବୁନାହିଁ। ଯଦି ଭାବୁଛନ୍ତି କେତେବେଳେ ଜଣେ ସ୍ୱାଭିମାନକୁ ବନ୍ଧା ପକାଏ, ସମସ୍ତେ ଓଡ଼ିଆ ଘରର, ଗରିବ ଘରର ଲୋକ, ଗରିବ ଘରର ତାର କଂସା ଏବଂ ସୁନାକୁ କେତେବେଳେ ବନ୍ଧା ପକାଏ? ତା ଝିଅ ବାହାଘର କରିବା ପାଇଁ ବନ୍ଧା ପକାଏ, ବାପାକୁ ଅପରେସନ୍ କରିବା ପାଇଁ ବନ୍ଧା ପକାଏ, ଭଲ ଶୁଭ କାର୍ଯ୍ୟରେ କିମ୍ବା କୌଣସି ଇଏ କାର୍ଯ୍ୟରୁ ମୁକ୍ତି କରିବା ପାଇଁ। ଯଦି ଓଡ଼ିଶାର କିଛି ଭଲ କାମ କରିବା ପାଇଁ ଆଉ ଓଡ଼ିଶାର କିଛି ସଙ୍କଟରୁ ମୁକ୍ତି ଦେବା ପାଇଁ ମୋ ସ୍ୱାଭିମାନ ଟିକେ ମୁଁ ବନ୍ଧା ପକାଇଛି, ସୁନା ବନ୍ଧା ପକାଇଲା ଭଳିଆ କ୍ଷତି କ'ଣ ହେଲା? ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ମୁଁ କୃତଜ୍ଞ, କାରଣ ମୁଁ ସକାଳ 11ଟା ବେଳେ ତାଙ୍କ ଦଳରେ ଯୋଗ ଦେଲି ଏବଂ 5ଟା ବେଳେ ସେ ମୋତେ ରାଜ୍ୟସଭାକୁ ଯିବା ପାଇଁ ଯୋଗ୍ୟ ଭାବି ମନୋନୀତ କରିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ମୁଁ କୃତଜ୍ଞ ଏବଂ 11ଟାରୁ 5ଟା ମାତ୍ର 6 ଘଣ୍ଟା ଭିତରେ ସେ ଏଭଳି ଗୋଟିଏ ନିଷ୍ପତ୍ତି ନେଇଛନ୍ତି। ମୁଁ ଆଶା କରିବି ଏଇଭଳି ତ୍ୱରିତ ନିଷ୍ପତ୍ତି ଓଡ଼ିଶାର ଅନେକ ସ୍ୱାର୍ଥ ସମ୍ପର୍କରେ, ଅନେକ ଭଲ କଥା ସମ୍ପର୍କରେ ନେବେ। ଏଇଭଳି ଯୋଗ୍ୟ ଲୋକମାନଙ୍କୁ ଯେମିତି ବାଛିପାରିଲେ 6 ଘଣ୍ଟା ଭିତରେ, ଠିକ୍ ସେଇଭଳି ଭାବରେ ସେ ଅନେକ ଭଲ କଥାକୁ ମଧ୍ୟ ଓଡ଼ିଶା ପାଇଁ ନିଷ୍ପତ୍ତି 6 6 ଘଣ୍ଟାରେ ନେବେ। ମୁଁ ଯେଉଁମାନଙ୍କ ପାଇଁ ଲଢ଼େଇ କରୁଥିଲି ସେଇମାନଙ୍କ ପାଇଁ ଲଢ଼େଇ କ'ଣ ସରକାରରେ ଥାଇ ସରକାରକୁ ପ୍ରଭାବିତ କରିପାରିବି ନାହିଁ? ଆପଣ ଲଢ଼େଇର ମାନେ କେବଳ ବନ୍ଧୁକ କାହିଁ ନାହିଁ ଭାବୁଛନ୍ତି? ଲଢ଼େଇର ମାନେ ଆଲୋଚନା, ଲଢ଼େଇର ମାନେ ବ୍ୟକ୍ତିଗତ ଭାବେ ଯୁକ୍ତି ଉପସ୍ଥାପନ କରି ପ୍ରଭାବିତ କରିବା ଏବଂ ଲଢ଼େଇର ମାନେ କିଛି ବ୍ୟକ୍ତିଗତ ସମ୍ପର୍କ ମାଧ୍ୟମରେ କିଛି କାର୍ଯ୍ୟକୁ ହାସଲ କରିବା। ଏବଂ ଆମେ ଯେଉଁ କଥାଟି କହୁଛୁ ତା ତ କୌଣସି ବ୍ୟକ୍ତିଗତ କାର୍ଯ୍ୟକ୍ରମ ନୁହେଁ, ଚାଷୀମାନଙ୍କ କଥା। ଚିଟଫଣ୍ଡର ପଇସା ଫେରି ମିଳିବା ଦରକାର। ଏ ସରକାର କ'ଣ ମନା କରୁଛି ନା ଆମେ ପଇସା ଫେରେଇବୁ ନାହିଁ? ସେମାନେ ଚେଷ୍ଟା କରୁଛନ୍ତି ଚିଠା ପ୍ରସ୍ତୁତ।
ପୂର୍ବରୁ କିନ୍ତୁ ମନା କରୁଥିଲେ।
ପୂର୍ବରୁ କିଏ କ'ଣ କରୁଥିଲା, ଆମେ ଆନ୍ଦୋଳନ କଲୁ ବୋଲି ହଁ କହିଲେ ଯଦି ଭାବୁଛନ୍ତି ଭଲ କଥା। ବର୍ତ୍ତମାନ ତା ଭିତରେ ଯାଇ କେମିତି ଜଲ୍ଦି ମିଳିବ ତା ପାଇଁ ବ୍ୟବସ୍ଥା କଲେ ତା ଭଲ ହେବ ନା ବାହାରେ ଥାଇ ଖାଲି ପାଟି କରିବା? ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ଓଡ଼ିଆ ଭାଷା ଜାଣିବା ନ ଜାଣିବାଟା ଯେତିକି ବଡ଼ କଥା ନୁହେଁ, ଏକଥା ଅତୀତରେ ମଧ୍ୟ ମୁଁ କହିଛି। ମୁଖ୍ୟମନ୍ତ୍ରୀଙ୍କର ଯେଉଁମାନେ ପ୍ରତିନିଧି ହେଇ ଶାସନ କରୁଛନ୍ତି, ମନ୍ତ୍ରୀମାନେ, ପ୍ରଶାସକମାନେ, ସରକାରୀ କଳର ଲୋକମାନେ, ଏଇମାନେ ଓଡ଼ିଆ ଭାଷାକୁ ଅଧିକରୁ ଅଧିକ ବ୍ୟବହାର କରିବା କଥା। ତେଣୁ ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷାକୁ ସାହିତ୍ୟିକ ଭାବରେ ବ୍ୟବହାର କରିପାରିଲେ ନପାରିଲେ ତା ଶାସନ ଉପରେ ଯେତିକି ପ୍ରଭାବ ନ ପକାଏ, ଅଧିକ ପ୍ରଭାବ ପକାଏ ଯେତେବେଳେ ପ୍ରଶାସକମାନେ ତାକୁ ବ୍ୟବହାର କରନ୍ତି ନାହିଁ, ଓଡ଼ିଶାର ଉଚ୍ଚ ମଧ୍ୟବିତ୍ତ ପରିବାରର ମୁଖିଆମାନେ ଯେଉଁମାନେ ବ୍ୟବହାର କରନ୍ତି ନାହିଁ।
ମୁଖ୍ୟମନ୍ତ୍ରୀ ଜାଣିବାର ଆବଶ୍ୟକତା ଅଛି କି ନାହିଁ? ମୁଖ୍ୟମନ୍ତ୍ରୀ କହିବାର ଆବଶ୍ୟକତା ଅଛି କି ନାହିଁ?
ମୁଖ୍ୟମନ୍ତ୍ରୀ ତ ଓଡ଼ିଆ ବୁଝିପାରନ୍ତି ବୋଲି ମୋର ଅନୁମାନ। ମୁଖ୍ୟମନ୍ତ୍ରୀ ତ ଓଡ଼ିଆ ଟିକେ ଟିକେ କହିଲେଣି, ଆଗ ଅପେକ୍ଷା ଅଧିକ ଓଡ଼ିଆ କହୁଛନ୍ତି, ସମସ୍ତଙ୍କୁ ଚେଷ୍ଟା କରୁଛନ୍ତି। କିନ୍ତୁ ଶାସନଟା କ'ଣ ଗୋଟିଏ ବ୍ୟକ୍ତି ମାଧ୍ୟମରେ ଚାଲିଛି କି? ମୁଖ୍ୟମନ୍ତ୍ରୀଙ୍କର ସଚିବମାନେ ଓଡ଼ିଆ ବ୍ୟବହାର କରିବା ଦରକାର, ସେ ବିଷୟରେ ଆପଣ କାହିଁକି ସେମାନେ ବ୍ୟବହାର କରିବେନି? ସବୁଠାରୁ ବଡ଼ କଥା ହେଲା ଭୁବନେଶ୍ୱରର ଯେତେକ ସବୁ ବଡ଼ ବଡ଼ିଆ ଲୋକ ଅଛନ୍ତି, ଆମ ଭଳିଆ ଯେଉଁମାନେ ନିଜକୁ ବଡ଼ ବୋଲି ଭାବୁଛନ୍ତି, ଯେଉଁମାନଙ୍କ ପିଲାମାନେ ଇଂରାଜୀ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ୁଛନ୍ତି, ଯେଉଁମାନେ ଖଣି ମାଲିକ, ଯେଉଁମାନେ ଜମି ମାଲିକ, ଯେଉଁମାନେ ଶିଳ୍ପପତି, ଯେଉଁମାନେ ପ୍ରଶାସକ, ଯେଉଁମାନେ କୋଟିପତି, ଯେଉଁମାନେ ଭାବୁଛନ୍ତି ଇଂରାଜୀ ମିଡ଼ିୟମରେ ନ ପଢ଼ିଲେ ପିଲାମାନେ ମୋର ଖରାପ ହେଇଯିବେ, ସେଇମାନଙ୍କ ଘରେ ଓଡ଼ିଆ କିପରି ପ୍ରଚଳିତ ହେବ ସେ ବିଷୟରେ ଚିନ୍ତା କରନ୍ତୁ। ଯେଉଁ ଦଳରେ ମୁଁ 11ଟା ବେଳେ ଯୋଗ ଦେଲି ଏବଂ ମାତ୍ର 6 ଘଣ୍ଟା ଭିତରେ ସେମାନେ ମୋତେ ଯୋଗ୍ୟ ଭାବି ରାଜ୍ୟସଭାକୁ ପଠାଇବା ପାଇଁ ମନସ୍ଥ କଲେ, ତାର ନେତୃତ୍ୱକୁ ଶ୍ରେୟ ଯିବ। ମୁଁ ପାଣ୍ଡିଆନ ବାବୁ ଓଡ଼ିଆ ଜାଣିଛନ୍ତି କି ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ସମସ୍ତେ ଜାଣିବା ଦରକାର। ପାଣ୍ଡିଆନ ହୁଅନ୍ତୁ, ଆମର ଓଡ଼ିଆ ସଚିବମାନେ ମଧ୍ୟ ଓଡ଼ିଆ ବ୍ୟବହାର କରୁନାହାନ୍ତି। ଏ ବିଷୟରେ ଆପଣ ଅଧିକ ତର୍ଜମା କରନ୍ତୁ। ଆମେ ନିଜ ଘରେ ଓଡ଼ିଆ ବ୍ୟବହାର କରୁନାହୁଁ। ଅନ୍ୟକୁ ଆଙ୍ଗୁଳି ଦେଖାଇବା ପୂର୍ବରୁ ନିଜକୁ ଆମେ ପରୀକ୍ଷା ଦେଖିବା ଦରକାର ଯେ ନିଜ ଘରେ ଆମେ ଓଡ଼ିଆ କେତେ ବ୍ୟବହାର କରୁଛୁ। ଭୁବନେଶ୍ୱରରେ ଓଡ଼ିଆ ବେଶୀ ସଙ୍କଟରେ ପଡ଼ିଛି, ଗାଁରେ ନୁହେଁ।
ସାର୍, ଲାଷ୍ଟ କ୍ୱେଶ୍ଚିନ୍, ଓଡ଼ିଶା ପାଇଁ ସାଂସଦ ହିସାବରେ କ'ଣ ଭିଜନ ରହିବ ଆଗକୁ?
ମୁଁ ତ ମୋଟରୁ ଯାଇନି, ବର୍ତ୍ତମାନ ନମିନେଟେଡ଼ ହେଇଛି, ନିର୍ବାଚିତ ହେଇ ସେଟାକୁ ଯିବାକୁ ଦିଅନ୍ତୁ, ଆପେ ଆପେ ସେ ପ୍ରଥମ କଥା ବାହାରିବ। କିନ୍ତୁ ଓଡ଼ିଶା ପାଇଁ ଯାହା ମୁଁ କହିଲି, ଓଡ଼ିଶାରେ ସାଂସଦ ହେବାର ଯେଉଁ ଗୌରବ ମିଳିଛି ଆମ ପାଖରେ, ଆସନ୍ତା 6 ବର୍ଷ ଭିତରେ ରାଜ୍ୟସଭାରେ ଓଡ଼ିଶାର ସ୍ୱାର୍ଥ ପାଇଁ ସ୍ୱର ଉତ୍ତୋଳନ କରିବା ପାଇଁ ଗୋଟିଏ ସୁଯୋଗ ମୋତେ ମିଳିଛି। ଏବଂ ଯେଭଳି ଭାବରେ ସ୍ୱର ଆମେ ଓଡ଼ିଶାରେ ଉତ୍ତୋଳନ କରିଥିଲୁ ବୋଲି ଆମକୁ ଆପଣମାନେ ଚିହ୍ନିଛନ୍ତି ବା ଜାଣିଛନ୍ତି, ଠିକ୍ ସେଇଭଳି ଭାବରେ ଦିଲ୍ଲୀରେ ମଧ୍ୟ ଅନୁରୂପ ଭାବରେ ସ୍ୱର ଉତ୍ତୋଳନ କରିବାରେ ହେଳା କରିବୁ ନାହିଁ। ଅନେକ ଗୁଡ଼ିଏ ପ୍ରସଙ୍ଗ ଅଛି ଯେଉଁଥିରେ କି କେନ୍ଦ୍ର ସରକାର ଓଡ଼ିଶାର ସ୍ୱାର୍ଥ ସମ୍ପର୍କରେ ସଚେତନ ହେବା ଉଚିତ ବୋଲି ଆମେ ଭାବୁଛୁ, ତାକୁ ସଚେତନ କରିବା ପାଇଁ ଚେଷ୍ଟା କରିବା। ସେ 2019 ମସିହାରେ ପ୍ରାର୍ଥୀ ହେବା କଥା ଉଠିବ, ବର୍ତ୍ତମାନ ସେ ବିଷୟରେ କାହିଁ ଚିନ୍ତା କରିବା? ଆଜିରୁ ଯେ ତୁମର ମୁଁ କହିଲି, ରାଜନୀତିଟା ବର୍ତ୍ତମାନ କେବଳ ବ୍ୟକ୍ତି ଏବଂ ଦଳକୁ ନେଇ ଆପଣ ଚିନ୍ତା କରୁଛନ୍ତି ବୋଲି ବହୁତ ଅଡ଼ୁଆରେ ପଡ଼ୁଛନ୍ତି। ବ୍ୟକ୍ତି ଦଳକୁ ଟିକେ ଛାଡ଼ି ଦିଅନ୍ତୁ, ପ୍ରସଙ୍ଗକୁ ଆସିଯାଆନ୍ତୁ, କେତେ ଆରାମ ଲାଗିବ ଆପଣଙ୍କୁ ବୁଝିବେ। ମୁଁ ସେ ବିଷୟରେ ଚିନ୍ତା କରୁନି, ମୋ ପାଇଁ ପ୍ରସଙ୍ଗ ଭାଷା, ମୋ ପାଇଁ ପ୍ରସଙ୍ଗ।